ବାଜା ବାଜୁଛି, ଅବତାରୀ ବାଦ୍ୟର ଧ୍ୱନିରେ ଉତ୍ସାହ ବଢ଼ୁଛି। ମାନସିକଧାରୀ ଭକ୍ତ ଜଣକ ପରେ ଜଣେ କଳସ କାଖେଇ ବୁଡ଼ ପକାଉଛନ୍ତି। ଆଉ ବୁଡ଼ ପକାଇବା କ୍ଷଣି ଅଣାୟତ୍ତ ହୋଇପଡ଼ୁଛନ୍ତି ପାଖରେ ଥିବା ଲୋକେ, ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କୁହାଯାଏ ଏଠି ଏହି ଭକ୍ତମାନଙ୍କ ଦେହରେ କାଳେସି ଉଭା ହେଉଛନ୍ତି। ଦେଖିନିଅନ୍ତୁ କେମିତି ସବାର ହେଉଛନ୍ତି କାଳେସି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧାର ଶ୍ୟାମସୁନ୍ଦରପୁର ଗାଁର। ଏହି ଗାଁରେ କାହୁଁ କେଉଁ କାଳରୁ ଏ ପରମ୍ପରା ଚାଲି ଆସିଛି। ଏହି ଗାଁକୁ ଲାଗି ରହିଛି ଶୁକ୍ଲେଶ୍ୱର ଗାଁ। ଆଉ ଶୁକ୍ଲେଶ୍ୱର ଗାଁରେ ପଞ୍ଚସଖା ଯୁଗର କବି ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସଙ୍କର ଆଶ୍ରମ ରହିଛି। ସେହିଠାରେ ପ୍ରତିବର୍ଷ ନାମଯଜ୍ଞ ହୁଏ। ନାମଯଜ୍ଞରେ ମାନସିକଧାରୀ ଏମିତି କଳସ ଯାତ୍ରା କରନ୍ତି। ଆଉ ଏହିଠାରେ ସେମାନେ ଏମିତି ଉଭା ହୁଅନ୍ତି। କାଳିସୀ ଲାଗିବା କଥା ଆପଣମାନେ ଶୁଣିଥିବେ। ଏ ଦୃଶ୍ୟ ଦେଖୁଛନ୍ତି। ଏ ଗାଁରେ କଳସ ଶୋଭାଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ହୁଏ। ଏଭଳି କାଳିସୀ ଲାଗିବ ଘଟଣାକୁ ସମସ୍ତେ ଗ୍ରହଣ କରିନପାରନ୍ତି। ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କୁହାଯାଏ। କିନ୍ତୁ କଥା ହେଉଛି, ଏହି ଗ୍ରାମରେ ପ୍ରତିବର୍ଷ ଏହି ପରମ୍ପରା ଚାଲି ଆସୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧାର ଶ୍ୟାମସୁନ୍ଦରପୁର ଗାଁରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।